Hello friends, good morning, welcome back my channel Ranjita Pet Puja and Vlogs. ତ ଆଜି ଫ୍ରେଣ୍ଡ ହେଉଛି ସଣ୍ଡେ, ଆଉ ମୋତେ ଦେଖୁଥିବେ ମୁଁ ସବୁ ଏଗୁଡ଼ା ସବୁ କ'ଣ ବାନ୍ଧିଛି, କାରଣ ରାଉରକେଲାରେ ଏତେ ଥଣ୍ଡା ପଡ଼ିଲାଣି ଆଉ ସୁଇଟର୍ ଆଉ ସ୍କାର୍ଫ ବି ନ ବାନ୍ଧିଲେ ଆଉ ହେବନି। ସକାଳୁ ସକାଳୁ ଭାରି ଥଣ୍ଡା ପଡ଼ୁଛି ଏଠି। ଆଉ ସକାଳ ତ ମୋ କାମ ପ୍ରାୟ ସରିଲାଣି। ଆଜି ସଣ୍ଡେ ଅଛି ତ ଡେରି ଟିକେ କାମ କଲେ ବି ଚଳିବ। ତ ମୁଁ ପୂଜା ପାଠ ତ ସବୁ ସରିଲାଣି, ରୋଷେଇଟା ଖାଲି ଆରମ୍ଭ। ତ ଏବେ ପଳେଇ ଆସିଛି, ମାନେ ମୁଁ ସକାଳୁ ଚା କରି ପିଇବି, ତ ଏଇଠି ଚା ବନଉଛି। ଆଉ ଏମିତି ଆଜି ଦିନରେ କ'ଣ ତ ହେବ, ସଣ୍ଡେ ଯେହେତୁ ଛୁଟି ଅଛି, କିଛି ହେବ ରୋଷେଇ। ଦେଖିବା କ'ଣ କ'ଣ ଆଜି ରୋଷେଇ ହେଉଛି। ଆଉ ଆସୁଛି ତ ମାଛବାଲା ଆସିକି ସକାଳୁ ଡାକିଲାଣି, ତ ମୁଁ ଯାଉଛି ମାଛ ରଖି ଆସେ। ଦେଖନ୍ତୁ ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତାପରେ ଏବେ ମୁଁ ପଳେଇ ଆସିଛି ବାହାରକୁ ମାଛ କିଣିବାକୁ, ଆଉ ମୋ ମାଛ ବି କାଟିକି ସେ ଓଜନ କରୁଛନ୍ତି। ମାନେ ଆମେ ତ 2 ଜଣ ଖାଇବୁ, ସେଥିପାଇଁ 700 ଖଣ୍ଡେ ମାଛ ରଖିଲି। ଆଉ ମୁଁ ସବୁବେଳେ ମାଛ ରଖିଲେ ନା ଲାଞ୍ଜ ପଟୁ ହିଁ ରଖେ, ମୋତେ ଭଲ ଲାଗେ ରାଉଣ୍ଡ ପିସ୍ କରିକି ଖାଇବାକୁ। ତ ଏଇ ଯିଏ ଆଣିକି ମାଛ ଦେଉଛନ୍ତି, ଆଙ୍କ ସବୁବେଳେ ମାନେ ଭଲ ଫ୍ରେଶ୍ ମାଛ ସବୁବେଳେ ଆଣନ୍ତି।
ରାଉଣ୍ଡ ପିସ୍ କାଟିକି ପକେଇବା କଥା।
ଆଉ ଏଠି ରୋହି ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଆଉ ଅଲଗା ଭେରାଇଟି ମାଛ ବି ଆଣନ୍ତି ବେଳେବେଳେ, ଆଉ ଆଜି କିନ୍ତୁ ଆଣିନାହାନ୍ତି।
କେତେ ରେଟ୍ ଅଛି? ସେଇ 200 କମିଲାନି?
ତ ମାନେ ବଢ଼ିଆ ଦେଖୁଛନ୍ତି ତ ମାଛ, ଚିଙ୍ଗୁଡ଼ି ମାଛ ଗୁଡ଼ା କେମିତି ପୁରା ଫ୍ରେଶ୍ ଅଛି ପୁରା।
ହେଲା ଆଉ।
ମାନେ ଆମ ଲାଇନ୍ର ମାନେ ସମସ୍ତେ, ଆମ କଲୋନୀର ସମସ୍ତେ ପ୍ରାୟ ଆଙ୍କଠୁ ମାଛ ରଖନ୍ତି, ଆଙ୍କର ଟିକେ ଭଲ ମାଛ ବୋଲି। ମାଛ ପାଖରେ କାଉ ବିଲେଇ ପୁରା ଗଦା। ତ ଫ୍ରେଣ୍ଡ, ମାଛ ନେଇକି ପଳେଇ ଆସିଲି, ଆଉ ଯାଉ ତାଙ୍କୁ କହିବି ଧୋଇବାକୁ, ଧୋଇବେ ମାଛ। ମୁଁ ତ କେବେ ମାଛ ଧୁଏନି, ମୋତେ ଭଲ ନାହିଁ ସେ ଆଇଁଷ ଫାଇଁଷ ଜିନିଷ, ମୋତେ ଧୋଇବାକୁ ପସନ୍ଦ ନୁହଁ। ମୁଁ ଖାଲି ରୋଷେଇ କରିବି ଆଉ ଖାଇବାକୁ ଦେବି। ଆଉ ମୁଁ ଖାଏ, ରୋଷେଇ କରିବି ଆଉ ଖାଇବି, ଆଉ ଧୁଆ ଧୁଇ ମୋତେ ଏତେ ଭଲ ନାହିଁ। ତାଙ୍କୁ କହିବି ସେ ଧୋଇବେ ତାଙ୍କର। ମାଛ ଆଣିକି ଯାଉ ଯାଉ ମୋ ଚା ଥଣ୍ଡା ହେଇଗଲାଣି। ମାଛଟା ଟିକେ ଧୋଇ ଦିଅ, ଆଉ ଧୋଇକି ଦିଅ, ମୁଁ କରିବି। ହଁ, କରିବେ ଯେ ମନା କରିବେନି, କାରଣ ସେ ଜାଣିଛନ୍ତି ଏ ଧୋଇବନି, ସବୁବେଳେ ମୁଁ ହିଁ ଧୋଇବି। ମାଛ ଧୋଇକି ଦେଲେ ମାଛ ତରକାରୀ କରିବା। ଆଉ ମାଛ ଆମେ ମାନେ 2 ଜଣ ଖାଇବୁ, ଆଉ ଗେଲ ତ ଖାଇବନି, ତା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଓହ, ରବିବାର ହେଲେ ରୋଷେଇ କମ୍, କିନ୍ତୁ ଆଉ ଅଲଗା କାମ ବେଶୀ ପଡ଼ିଯାଉଛି। ତ ଚାଲନ୍ତୁ କରିବା, ତ ରୋଷେଇବାସ ଆରମ୍ଭ କରିବା। ତ ଏଇଠି ଆମର ମାଛ ଧୁଆ ଚାଲିଛି ଏବେ। ଧରେଇ ଦେଇଛି ତାଙ୍କୁ ଗୋଟେ ମୁଁ ଭଲ କାମଟେ। ସେ କେବେ ମନା କରନ୍ତିନି ଯେ ମାଛ ମାନେ ଧୋଇବିନି, ଆଇଁଷ ଧୋଇବିନି। ସବୁବେଳେ ମୋ ପାଇଁ ମାନେ ଏତିକି ହେଲ୍ପ କରନ୍ତି, ମାଛ ମାଛ ସବୁ ଧୋଇ ଦିଅନ୍ତି। ତ ଫ୍ରେଣ୍ଡ, ଆଜି ତ ସଣ୍ଡେ ଥିଲା, ଆଉ ସଣ୍ଡେରେ ସବୁବେଳେ ଆମର ଘରକୁ ମାନେ ଗେଲୁର ପସନ୍ଦ ଦହିବରା ଆସେ। କିନ୍ତୁ ଆଜି ମାନେ ଏବେ ଶୀତ ଦିନ ପଡ଼ିଲାଣି ନା, ତ ଦହିବରା ଗୁଡ଼ା ମାନେ ପୁରା ଖଟା ଖଟା ଲାଗୁଛି, ଭଲ ଲାଗୁନି। ତ ସେଇଥିପାଇଁ ଏଇଠି କ'ଣ କରାହେଇଛି, ଦୋସା ଇଟିଲିକି ନେଇ ଆସିଛନ୍ତି। ତ ସକାଳରେ ଆମର ଖାଇବାଟା ହେଇଗଲା। ତାପରେ ଏବେ ଆସିଛି ମୁଁ ମାଛକୁ ତରକାରୀ କରିବି। ତ ମାଛକୁ ଧୁଆ ଧୋଇ କରିକି ଆଣିକି ମୁଁ ହଳଦୀ ଲୁଣ ସବୁ ଗୋଳେଇକି ରଖିଥିଲି। ତ ଏବେ ଯାଉଛି ମୁଁ ମାଛ ତରକାରୀ କରିବି।
ଏଠି ମୋର ମାଛ ତରକାରୀ ରେଡ଼ି ହେଇଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ନା ମାଛ ମାଂସ ଏମିତି ଟିକେ ରେଡ଼୍ ରେଡ଼୍ କଲର୍ ହେଇଥିଲେ ମୋତେ ଟିକେ ଖାଇବାକୁ ଭାରି ପସନ୍ଦ। ତ ରେଡ଼ି ହେଇଗଲା ପରେ ଏବେ ସମୟ ହେଲାଣି 1, ଆଉ ମୋ ହଜବେଣ୍ଡ ଆଉ ପୁଅକୁ ଖାଇବାକୁ ଦେଇକି ମୁଁ ବି ପଳେଇ ଆସିଛି ଖାଇବାକୁ। ତ ମୁଁ କହିଥିଲି ନା ସଣ୍ଡେରେ ରୋଷେଇ କମ୍, ମାନେ ଭାତ ସାଙ୍ଗରେ ମାଛ କି ମାଂସ ହେଇଗଲେ ଚଳିଗଲା। ତ ମୁଁ ବି ଏଇଠି ବସିକି ଖାଉଛି। ତ ତରକାରୀଟା ବି ଆଜି ବହୁତ ଟେଷ୍ଟ ଥିଲା, ମାନେ ଫ୍ରେଶ୍ ମାଛ ଥିଲା ନା, ତ ତରକାରୀଟା ସେଇଥିପାଇଁ ଟେଷ୍ଟ ଥିଲା ଆଜି। ତ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ମୁଁ କହିଥିଲି ନା ଗେଲୁ ମାନେ ମାଛ ଖାଇବନି, ତା ପାଇଁ ଆଉ କିଛି ବନେଇବାକୁ ପଡ଼ିବ। ତ ସକାଳ ଟାଇମ୍ କହିଥିଲା, ତମେ ମାଛ ଖାଉଛ, ମୋ ପାଇଁ ଚିକେନ୍ ଆଣ, କିନ୍ତୁ ଚିକେନ୍ ଆଉ ସକାଳେ ଅଣା ହେଇନଥିଲା। ତ ଏବେ ଚିକେନ୍ ଅଧ କିଲୋ ଅଣା ହେଇଯାଇଛି। ଆଉ ଏଇଠି ମାନେ ମୁଁ ଆଉ ସକାଳର ମାଛ ତରକାରୀ ଥିଲା, ତ ଆଉ ଚିକେନ୍କୁ ତରକାରୀ କଲିନି। ଆଉ ତା ପାଇଁ ମାନେ ସିଏ କ'ଣ ଖାଇବ ଅଧ କିଲୋ ଚିକେନ୍, ଆମେ ବି ଖାଇବୁ, ସେଥିପାଇଁ ଚିକେନ୍କୁ ଚିଲି ବନେଇ ଦେଇଛି। ତ ଦେଖନ୍ତୁ, ମୁଁ ଛାଣିକି ସବୁ ରଖିଛି ଚିଲି ପାଇଁ। ତ ଚିଲି ବନେଇକି ତାକୁ ମୁଁ ମାନେ ଖାଇବାକୁ ଦେବି। ତ ସିଏ ତ ଜଗିକି ବସିଛି, ମାନେ ମୋ ପାଖରେ ହିଁ ଠିଆ ହେଇଛି। ତ ଦେଖନ୍ତୁ, ମୋ ଭିଡ଼ିଓଟା ଆଜି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ।